କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରେ ଚାଲିଛି ବ୍ୟାପକ ଚୋରା ମଦ କାରବାର। ସାମ୍ବାଦିକଙ୍କୁ ଆକ୍ରମଣ କଲେ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆ। ପୋଲିସ କଣ ପାଇଁ ସାଜିଲା ନିଦା ବିଷ୍ଣୁ? ମୁଁ ସାମ୍ବାଦିକ, ଲୋକଙ୍କ ସୁରକ୍ଷା ଦାବି କରେ। ସାମ୍ବିଧାନିକ ଉପାୟରେ ଲୋକଙ୍କ ସମସ୍ୟାକୁ ପହଞ୍ଚାଏ ସରକାରଙ୍କ ନିକଟରେ। ହେଲେ ମୋ ବେଳକୁ କଣ ପାଇଁ ଚୁପ୍ ଅଛନ୍ତି ଆମ ସରକାର ଆଉ ସମ୍ବିଧାନ? କଣ ପାଇଁ ପ୍ରଶାସନ ମୋ ଗୁହାରି ଶୁଣିବାକୁ କଣ୍ଠବୋଧ କରେ? ଏଭଳି କୋହଭରା ପ୍ରଶ୍ନ ଉତ୍ପନ୍ନ ହୋଇଥିଲା ଗତ ଶନିବାର ବିଳମ୍ବିତ ରାତିରେ ଦୁଇ ଯୁବ ସାମ୍ବାଦିକଙ୍କ ମନରେ। ମି ନ୍ୟୁଜ୍ ଓଡ଼ିଶାରେ କାର୍ଯ୍ୟରତ ଥିବା କଟକ ଜିଲ୍ଲା ପ୍ରତିନିଧି ଶୁଭକାନ୍ତ ସ୍ୱାଇଁ ଓ ବିଶ୍ୱଜିତ ସାହୁ ଖବର ପାଇଁ ପହଞ୍ଚିଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ମାହାଳ ହାଟ ଫାଣ୍ଡି ନିକଟସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆଙ୍କ ଘର। ସେଠାରେ ଦିନ ଦ୍ୱିପହରରେ ଚାଲିଥିଲା ବେଧଡ଼କ ମଦ କାରବାର। ଘଟଣାଟି ଏହିଭଳି ଥିଲା ଯେ ସଞ୍ଜୟ ଖୁଣ୍ଟିଆର ଚୋରା ମଦ କାରବାର ଓ ଦବଙ୍ଗଗିରିର ମାତ୍ରା ଅଧିକ ହେବାରୁ ତାର ପର୍ଦ୍ଦାଫାଶ କରି ତା କଳା ସାମ୍ରାଜ୍ୟକୁ ପ୍ରଶାସନଙ୍କ ଦୃଷ୍ଟିଗୋଚର କରିବାକୁ ଚେଷ୍ଟା କରିଥିବା ଯୁବ ସାମ୍ବାଦିକ ଶୁଭକାନ୍ତ ଓ ବିଶ୍ୱଜିତ ନିଜ କ୍ୟାମେରା, କଲମ ଓ ବୁମ୍କୁ ନେଇ ନିଜ କର୍ତ୍ତବ୍ୟ କରୁଥିବା ବେଳେ ମଦ ମାଫିଆ ସଞ୍ଜୟ ସାମ୍ବାଦିକ ଦ୍ୱୟଙ୍କୁ ହଠାତ୍ କରିଥିଲା ମରଣାତ୍ମକ ଆକ୍ରମଣ। କଳେ ବଳେ କୌଶଳେ ସାମ୍ବାଦିକ ଦ୍ୱୟ ସେଠାରୁ ଖସି ଆସି ନିକଟସ୍ଥ ମାହାଳ ହାଟ ଫାଣ୍ଡି ଅଧିକାରୀଙ୍କୁ ଡାକିଥିଲେ ସତ, ହେଲେ ରାତି ଅଧିଆ ଫାଣ୍ଡି ବାବୁଙ୍କ ନିଦ ଭାଙ୍ଗିବା ପୂର୍ବରୁ ମଦ ମାଫିଆ ମାରିଲା ଚମ୍ପଟ। ସେପଟେ ଦୁଇ ଯୁବ ସାମ୍ବାଦିକ ଅଭିଯୋଗ କରିବାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆକୁ ଗିରଫ କରିନି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତକୁ ଘଣ୍ଟ ଘୋଡାଉଛି କି ମାହାଳହାଟ ପୋଲିସ, ନା କାହା ବଳରେ ବଳିବାନ ହେଉଛି ଏହି ମଦ ମାଫିଆ? ସାଧାରଣରେ ଦାବି ହେଉଛି କି ମାହାଳ ହାଟ ଫାଣ୍ଡି ଅଧୀନସ୍ଥ ବେଧଡ଼କ ଚାଲିଛି ଚୋରା ମଦ କାରବାର। କଣ ପାଇଁ ନଜର ପଡୁନି ପ୍ରଶାସନର ଏଭଳି ଚୋରା ମଦ କାରବାର ଉପରେ? ନା ପୋଲିସ ଓ ମଦ ମାଫିଆ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକାରେ ମଦ କାରବାର? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ କିଶୋରନଗର ଥାନା ଅଧିକାରୀ କହିଛନ୍ତି କି ଖୁବ୍ ଶୀଘ୍ର ଗିରଫ କରାଯିବ କୁଖ୍ୟାତ ମଦ ମାଫିଆ ସଞ୍ଜୟ ଖୁଣ୍ଟିଆକୁ ଏବଂ କିଶୋରନଗର ଥାନା ଅଧୀନସ୍ଥରେ ଥିବା ସମସ୍ତ ଗ୍ରାମର ଚୋରା ମଦ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବେ ବୋଲି ଥାନା ଅଧିକାରୀ କହିଛନ୍ତି। ସେପଟେ ଦେଖିବାକୁ ବାକି ରହିଲା କେବେ ପୋଲିସ ଗିରଫ କରୁଛି ମଦ ମାଫିଆ ସଞ୍ଜୟ ଖୁଣ୍ଟିଆକୁ। ଯଦି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ ନ କରେ, ତାହେଲେ ଓଡ଼ିଶାର ବିଭିନ୍ନ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବେ। ଅନ୍ୟପଟରେ ଏସବୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ସାମ୍ବାଦିକଙ୍କ ସମ୍ମାନ ହାନି ନିମନ୍ତେ ଦାୟୀ କିଏ? ସାମ୍ବାଦିକଙ୍କ ପ୍ରତି ପ୍ରଶାସନର ଏତେ ଅବହେଳା କଣ ପାଇଁ? ତେବେ ଦେଖାଯାଉ କେବେ ମିଳିବ ଶୁଭକାନ୍ତ ଓ ବିଶ୍ୱଜିତଙ୍କୁ ଉଚିତ ନ୍ୟାୟ। ବ୍ୟୁରୋ ଇନପୁଟ ସହ ତାଲିବ ମିର୍ଜା ଓ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।